ସରକାରୀ କାର୍ଯ୍ୟର ବ୍ୟସ୍ତ ବହୁଳତାରୁ ଟିକିଏ ଚାପ ହ୍ରାସ କରିବା ନିମନ୍ତେ ଚିତ୍ତ ବିନୋଦନ ନିତାନ୍ତ ଆବଶ୍ୟକ। ଏହି ଉଦ୍ଦେଶ୍ୟରେ ଆଜି ତିର୍ତ୍ତୋଲ ପାଳନ୍ଦା ଖେଳପଡ଼ିଆଠାରେ ତିର୍ତ୍ତୋଲ ଏବଂ କୁଜଙ୍ଗ ତହସିଲ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତିର୍ତ୍ତୋଲ ତହସିଲ ଏକାଦଶ ଟସ୍ ଜିତି କୁଜଙ୍ଗ ତହସିଲ ଏକାଦଶକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। 15 ଓଭର ବିଶିଷ୍ଟ ମ୍ୟାଚ୍ରେ କୁଜଙ୍ଗ ତହସିଲ ଏକାଦଶ ତାର ସମସ୍ତ ୱିକେଟ୍ ହରାଇ 90 ରନ୍ ସଂଗ୍ରହ କରିଥିଲା। 91 ରନ୍ର ବିଜୟ ଲକ୍ଷ୍ୟକୁ ତିର୍ତ୍ତୋଲ ତହସିଲ ଏକାଦଶ 9 ଓଭର ମଧ୍ୟରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ତିର୍ତ୍ତୋଲ ତହସିଲଦାର ସତ୍ୟଜିତ ମହାପାତ୍ର ଏବଂ କୁଜଙ୍ଗ ଅତିରିକ୍ତ ତହସିଲଦାର ସୁକନ୍ୟା ରାଉଳ ଉପସ୍ଥିତ ରହି ମ୍ୟାଚ୍କୁ ଉପଭୋଗ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମା ଶାରଳା କ୍ରିକେଟ ଆସୋସିଏସନର ସଭାପତି ବିମଳକାନ୍ତ ମହାପାତ୍ର ଏବଂ ସଦସ୍ୟମାନେ ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜି ଆମର ତହସିଲର ଷ୍ଟାଫ୍ ମାନେ କହିଲେ ଯେ ଯେହେତୁ ଆମକୁ କାର୍ଯ୍ୟବ୍ୟସ୍ତତା ଭିତରେ ଟାଇମ୍ ମିଳୁନି କିଛି ଗେମ୍ ଖେଳିବା ପାଇଁ, ଆମେ ଯିବା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ କରିବା ନିୟର ବାଇ ତହସିଲ କୁଜଙ୍ଗ ସହିତ। ତ ଆଜି ତେଣୁକରି ଦିନ ଧାର୍ଯ୍ୟ କରାଗଲା ଯେ ଆଜି ଆମର ମ୍ୟାଚ୍ ଅନୁଷ୍ଠିତ ହେବ। ତିର୍ତ୍ତୋଲ ଏବଂ କୁଜଙ୍ଗ ତହସିଲ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଗୋଟେ ମ୍ୟାଚ୍ କରାଯିବ। ତେଣୁକରି ସେଇ ପରିପ୍ରେକ୍ଷୀରେ ଆଜି ଆମେ ଏଇ ଗ୍ରାଉଣ୍ଡରେ, ତିର୍ତ୍ତୋଲ ଛେଳିତୋଳ ପ୍ଲେ ଗ୍ରାଉଣ୍ଡରେ ଆସି ପହଞ୍ଚିକିରି ମ୍ୟାଚ୍ଟି ଅନୁଷ୍ଠିତ ହେଉଛି।
ତ 2 ଦିନ ପୂର୍ବରୁ ମୋତେ ତହସିଲଦାର ମହୋଦୟ ସାର୍ ଫୋନ୍ କଲେ ଯେ ଏମିତି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ କୁଜଙ୍ଗ ତହସିଲ ସହିତ କରାଯିବ। ତେଣୁ ଆଶା କରୁଛି ଆପଣ ପିଲା ଯେଉଁ କ୍ଲବର ପିଲାମାନେ ସାହାଯ୍ୟ କରିବେ ଏବଂ ଆମେମାନେ ମଧ୍ୟ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ଆମ ପିଲାମାନେ ସାହାଯ୍ୟ କରୁଛନ୍ତି ଏବଂ ଖେଳଟି ବହୁତ ସୁନ୍ଦର ଲାଗୁଛି। ଉଭୟ ତହସିଲ ବହୁତ କର୍ମଚାରୀମାନେ ଆସୁଛନ୍ତି, ସମସ୍ତେ ଖେଳରେ ଭାଗ ନେଉଛନ୍ତି ଏବଂ ଖୁସି ଯେ ଏଇ ପଡ଼ିଆଟି ବହୁତ ମ୍ୟାଚ୍ ଏଠି ଅନୁଷ୍ଠିତ ହେଉଛି।
ମୋତେ ବହୁତ ହି ଖୁସି ଲାଗୁଛି କି ଆଜି ଏମିତି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଆୟୋଜନ ହେଇଛି। ଏଇଟା ଗୋଟେ କାମରୁ ବାହାରିକି ଗୋଟେ ରିଜୁଭିନେସନ୍ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି। ରିଜୁଭିନେଟ୍ ହେବେ, କାରଣ କିଛି ଭଲ କଲେ ହିଁ ଆଗକୁ ତାଙ୍କର ଆହୁରି କାମ କରିବାକୁ ଫୋକସ୍ ବଢ଼ିବ। ଆଉ ଖେଳାଳିମାନେ ବି ଏତେ ପ୍ରମ୍ପ୍ଟ ନଥିଲେ ବି ଯାହା ବି ଅଛନ୍ତି ବହୁତ ଭଲ ଅଛନ୍ତି।
ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।